Radhe Krishna, welcome back to my another vlog. ତ ଏବେ ପୁଣି ଆଉ ଥରେ ସେ ହରିଦ୍ୱାର ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଆମେ ଗାଧୋଇ ପାଧେଇ ରୁମ୍କୁ ଯାଇ ଡ୍ରେସ୍ ଚେଞ୍ଜ କରି ଆସିସାରିଲୁଣି। ଗୋଟେ ଛୋଟ ରେଷ୍ଟୁରାଣ୍ଟ ଥିଲା, ତ ସେଠି ଆମେ ଆସିକି କ'ଣ ଖାଇବୁ, ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ। ସକାଳଠୁ ଆମେ କିଛି ଖାଇନୁ। ତ ଏବେ ଦେଖାଉଛନ୍ତି, ଦେଖନ୍ତୁ, ଆମେ ଏଠି ମେନୁ ଦେଖୁଛୁ, ତ ଆପଣମାନେ ଦେଖିପାରିବେ। ତ ଆମେ ମିଶିକି ଗୋଟେ ଛୋଲେ ଭଟୁରେ ଅର୍ଡ଼ର କଲୁ, ତ ଖାଇବୁ। ତ ଦେଖନ୍ତୁ ୟାର ମେନୁ କେମିତି କ'ଣ। ୟମି ୟମି ଛୋଲେ ଭଟୁରେ ତ ଆସିଯାଇଛି। ଆମେ ଏବେ ଖାଇବା ଷ୍ଟାର୍ଟ କରି, ବହୁତ ଜୋରସେ ଭୋକ ହେଇଗଲାଣି। ଦେଖାବ ଟିକେ ସମୟ ପରେ।
A few moments later.
ଦେଖନ୍ତୁ, ମୁଁ ରେଡ଼ି ହେଇକି ଆସିଗଲିଣି ଗଙ୍ଗା ଆରତୀ ଦେଖିବା ପାଇଁ। ତ ଚାଲନ୍ତୁ ଆଗେ ଯିବା, ଟିକେ ପେଟ ପୂଜା କରିଦେବା, ତାପରେ ଗଙ୍ଗା ଆରତୀ ଦେଖିବା। ତ ଦେଖିବା କେଉଁଠି, ଚାଲନ୍ତୁ କ'ଣ ରେଷ୍ଟୁରାଣ୍ଟ ଅଛି, ଟିକେ ଖିଆ ପିଆ କରିବା। ଦେଖିଲୁ ଏଇଠି ଗୋଟେ ଦୋକାନରେ ମିଳୁଛି ଭାତ। ତ ଭାତ ଖାଇବା ପାଇଁ ଆମେ ଦୁଇ ଜଣ ପୁରା ତରସି ଗଲୁଣୁ, ଦୁଇ ଜଣ ଭୋକଡ଼ ଭଳିଆ ବସିଛୁ। ଆଉ ରାସ୍ତାରେ ଦେଖନ୍ତୁ, ଏଇସବୁ ଦୋକାନ ଯେ ଥାଏ ସାଇଡ଼୍ରେ, ଏଇସବୁ ଜିନିଷ, ଭଲ ଭଲ ଜିନିଷ ଦେଖିଲି, ତ ମୁଁ ଫଟୋ ଉଠେଇଦେଲି। ତ ସେଥିପାଇଁ ଏଇଠି ମୁଁ ଶୋ କରୁଛି ଏଇଠି। ଆଉ ତାପରେ ଏବେ ଚନ୍ଦନ ଲଗାଉଛନ୍ତି ସିଏ, ତ ଭଲ ଲାଗିବ ଟିକେ, ଗଙ୍ଗା ଆରତୀ ହେବ ତ ଚନ୍ଦନ ଫନ୍ଦନ ଲଗେଇକି ଯିବୁ। ତ ତାଙ୍କ ପାଳି ପଡ଼ିଛି, ତାପରେ ମୋର ପାଳି ପଡ଼ିବ ଚନ୍ଦନ ଲଗେଇବାର। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମେ ଦୁଇ ଜଣ ଚନ୍ଦନ ଲଗେଇ ଦେଇଛୁ, ସୁନ୍ଦର ଦେଖାଯାଉଛୁ। ଆଉ ଏବେ ଆମେ ଯାଉଛୁ ଗଙ୍ଗା ନଦୀ ପାଖକୁ, ଯେଉଁଠି ଆରତୀ ହେବ, ସେଇଟାକୁ ହରକି ପୁରୀ ବୋଲି କହନ୍ତି। ତ ଏବେ ତ ଆମେ ଏଇ ଗଙ୍ଗା ନଦୀ ପାଖରେ ଅଛୁ। ଦେଖନ୍ତୁ, ସନ୍ଧ୍ୟାବେଳେ ବି କେତେ, ସନ୍ଧ୍ୟା ତ ହେଇନି, 4ଟା 5ଟା ହେଇଛି। ତ ଦେଖନ୍ତୁ କେତେ ଭିଡ଼ ଅଛି। ତ ଚାଲନ୍ତୁ ଧୀରେ ଧୀରେ ଯିବା, ସବୁ କିଛି ଦେଖି ଦୁଖାକି।
ଓ ସଣ୍ଡେ ଅଛି, ସେଥିପାଇଁ ସାୟଦ ବହୁତ ହିଁ ଭିଡ଼। କ'ଣ କହିଲ? ହଁ, ଆର ପଟେ ଟିକେ ହଁ ଫାଙ୍କା ଅଛି ତଥାପି। ଗଙ୍ଗା ଜଳ ନେବା ପାଇଁ ବୋଟଲ, ନଡ଼ିଆ, ଏଇଟା କ'ଣ କେଜାଣି, ଗୋଲ ଗୋଲ ଫୁଲ ଅଛି ସବୁ।
ଦେଖନ୍ତୁ, ପାଣିର ସୁଅ କେତେ ବଢ଼ିଯାଇଛି ଆଉ ପାଣି କେତେ ଉପରକୁ ପଳେଇ ଆସିଲାଣି। ଲାଗୁଛି ଯେମିତି ପୁରା ଉପରକୁ ଉପରକୁ ପାଣି ବଢ଼ି ଆସୁଛି। ସକାଳେ ଦେଖିବେ ପାଣି ଏତେ ନଥିଲା, ଏବେ ପାଣିର ସୁଅ ବି ଜୋର ଅଛି ଆଉ ବହୁତ ହିଁ ପାଣି ଉପରକୁ ଚଢ଼ି ଆସିଛି। ଦେଖନ୍ତୁ ତ ଏମିତି। ଆଉ ଏଇଟା ଦେଖନ୍ତୁ, ଏସବୁ ଜାଗାରେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଏସବୁ ଜାଗା। ଆଉ ଏଇଟା ହେଉଛି ସେଇ ଯେ ଶିବଙ୍କ ପାଖରେ ମୂର୍ତ୍ତି ତଳେ ରଖିଛନ୍ତି ରୁଦ୍ରାକ୍ଷ।
ଇଆଡ଼େ ଏମିତି କାକୁଡ଼ି ମିଳୁଛି ଦେଖନ୍ତୁ। ଏଠି ଆଳତି ହବ, ସେଇ ଜାଗାଟାକୁ ହରକିପୁରୀ କୁହାହଉଛି। ତ ଦେଖିବା, ସନ୍ଧ୍ୟାରେ ହିଁ ଆଳତି ହବ। ସକାଳେ ତ 6ଟା ବେଳେ ହେଉଛି, ସନ୍ଧ୍ୟାରେ 7ଟା ବେଳେ ହେଉଛି। ଆସ।
ଆରତୀ ହେବାକୁ ଟାଇମ୍ ଥିଲା, ତ ସେଥିପାଇଁ ଆମେ ଗଙ୍ଗା ନଦୀ ପାଖରେ ଏଇଠି ବସିଯାଇଛୁ। ତ ଟିକେ ଭ୍ୟୁକୁ ଏନ୍ଜୟ କରୁଛୁ ଆଉ ଥଣ୍ଡା ଥଣ୍ଡା ପବନ ବି ବହୁଛି, କାହିଁକିନା ଗଙ୍ଗା ପାଣି ବହୁତ ହି ଥଣ୍ଡା ଥିଲା। ତ ଆମେ ଏମିତି ବସିଯାଇଛୁ, ଏନ୍ଜୟ କରୁଛୁ ଏଇ ଜାଗାଟା। ଆପଣମାନେ ବି ଦେଖିକି ଟିକେ ଏନ୍ଜୟ କରନ୍ତୁ।
ହେ ଭଗବାନ, ଏଠି ବାହାରିଲା। କଦଳୀ ଫଦଳୀ ପାଇକି ନେଇଯାଉଛି ନା କ'ଣ? ଆଁ? ତାପରେ
ଛାଡ଼ିଦେଲ ନା?
ପୁଣି ଆଉଥରେ ନେଇ କୁଆଡ଼େ ଗଲା ଇମା? ହେ ଭଗବାନ, ଏ ପହଁରା ଶିଖିକି ଅଭ୍ୟାସ ହେଇଗଲାଣି, ଆଉ ଧରିକି ରହିଯାଉଛି ରେ ମା। ମା, ଏତେ ସମୟ ରହିଯାଉଛି ଏ ଛୁଆ। ସନ୍ଧ୍ୟାବେଳେ ବାକି ପାଣିର ସ୍ରୋତ ବେଶୀ ଅଛି ନାଇଁ କି? ଥଣ୍ଡା ବି ବେଶୀ ଅଛି ବୋଧେ। ଏ ଭାଇ, ଓହୋ, ଚେନ୍କୁ ଧରିକି ରହିଯାଇଛି। ଏ ଚେନ୍ଟା ଲାଗିଛି ସମସ୍ତଙ୍କ ପାଇଁ, ଧରିକି ଗାଧୋଇବା ପାଇଁ ଏ ଚେନ୍।
ଦେଖନ୍ତୁ, ଏଇଠି ଆରତି ହେବ ସେଇଆଡ଼େ, ସେଟା ହରକିପୁରୀ ବୋଲି କହୁଛନ୍ତି। ଆଉ ଉପରେ ଆଡ଼େ ସିଢ଼ି ଅଛି, ସେପଟେ ଦେଇକି ଯାଉଛନ୍ତି ଉପରେ। ସିଆଡ଼େ କୁଆଡ଼େ ରାସ୍ତା ନାହିଁ, ବାକି ସେଇଠି ହିଁ ରହିକି ଦେଖିପାରିବେ। ତଳେ ଆରତି ହେବ ଆଉ ଆମେ ଉପର ପଟେ ନ ଯାଇକି ତଳ ପଟେ ହିଁ ଗଲୁ। ତ ଦେଖିବା, ସେଠି ବହୁତ ସାରା ମନ୍ଦିର ଅଛି, ସେଠି ବୁଲାବୁଲି କରିବା। ତ ସେଥିପାଇଁ ଆଉ ଏମିତି ଦେଖନ୍ତୁ, ସନ୍ଧ୍ୟାବେଳେ ବି ଏମିତି ଡଙ୍ଗା ଭଳିଆ ତା ଭିତରେ ଫୁଲ ରଖିକି ବିକ୍ରି କରୁଛନ୍ତି ଗଙ୍ଗାରେ ଭସେଇବା ପାଇଁ। ତ ଏମିତି ସମସ୍ତେ ଅଛନ୍ତି। ତ ଚାଲନ୍ତୁ, କ'ଣ ଷ୍ଟାର୍ଟ ହେଇଗଲାଣି ବୋଧେ।
ओ भैया, थोड़ा साइड।
ଆରତି ସରିଲା ପରେ ଏମିତି ସବୁ ପାଖରେ ଯେଉଁ ମନ୍ଦିର ଥିଲା ମାଆଙ୍କର, ସେଠି ମନ୍ଦିରରେ ସବୁ ଦର୍ଶନ କଲୁ ଏମିତି। ତ ଚାଲନ୍ତୁ, ସବୁ ମନ୍ଦିର ବି ଟିକେ ଟିକେ ଦର୍ଶନ କରିବା।
ଯେତେ ରାତି ହେଉଛି ସେତେ ପାଣି ବଢ଼ି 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 ପାଣି ସୁଅ ଚାଲିଛି, ପୁରା ଉପରକୁ ଆସିଗଲାଣି ପାଣି। ଆମେ ସକାଳେ ଗାଧେଇଥିଲୁ, କିଛି ପାଣି ଏତେ ନଥିଲା। ଏବେ ବି ଗାଧଉଛନ୍ତି, ଆଳତି କରୁଛନ୍ତି, ଗାଧଉଛନ୍ତି।
ଗାଧୋଇ ରାତିରେ ନିଦଟା ଭଲ ହବ।
ସନ୍ନିପାତ ହେଲେ ଜାଣିବ। ସେଥିପାଇଁ ତ ଚାଏ ବିକ୍ରି ହଉଛି, ଚାଏ ସନ୍ନିପାତ ହବ।
ଏଠି ଯିଏ ଯାହାର ପରିବାରକୁ ସବୁ ବୋଧେ ଯିଏ ଯାହାକୁ ମିସ୍ କରୁଛି, ସେମାନଙ୍କୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି। ତ ପାଣି ଦେଖନ୍ତୁ ବଢ଼ି ବଢ଼ି ଚାଲିଛି ଆଉ ଆମେ ଏଇଠି ବସିଛୁ। ତ ଏମାନେ ଗୋଟେ ଲୋକ ଆସିକି ଏମିତି ପଚାରୁଛନ୍ତି, ତାଙ୍କୁ ଯେମିତି ବୁଝାଉଛନ୍ତି କି ଡୋନେଟ୍ କର, ମାନେ ଗରିବମାନଙ୍କ ପାଇଁ। ତ ସେମିତି ତାଙ୍କୁ ବୁଝାଉଛନ୍ତି। ଆମେ ତ ଆଗରୁ ଦେଇ ଦେଇଥିଲୁ ଅଳ୍ପ କେତେ, ସେଥିପାଇଁ ଆଉ ଦେଇନୁ। ତ ଏମିତି ଦେଖନ୍ତୁ।
ପଇସା ଖୋଜୁଛନ୍ତି। ବାପରେ, ପଇସା କଣ ତଳେ ପଡ଼ିକି ଥାଉଛି, କଏନ୍ ସବୁ ନା? ଦେଖ ଦେଖ, କିଛି ପାଇଲାନି।
ସେ ଅଛି, କେତେ ଗୋଟେ ଲାଗି ଅଛି ହେଲା।
ହଁ, ଚୁମ୍ବକ ପକେଇ ଦେଇଛନ୍ତି କି ଆଉ? ଚୁମ୍ବକ।
ପଇସା ଏଠି ବାହାର କରୁଛନ୍ତି।
କାଇଁ ବା ପଇସା? ଖାଲି ତ ଗୋଡ଼ି।
ନାଇଁ, ସେ ତଳେ ଲାଗିକି ରହିଯାଉଛି ପଇସା। ଯାହା ଏଇ ଯୋଉ ଦାନ କରୁଛନ୍ତି ନା, ଏଇ ପୂଜାରେ ଦଉଛନ୍ତି, କିଏ ପାଣିକି ଫିଙ୍ଗୁଛନ୍ତି, ସେ ପଇସା ଗୁଡ଼ା ଭାସି ଆସିକି ସେଠି ରହିଛି। ଇଏ ଆଗରୁ ଆଉ ଗୋଟେ ଲୋକ ବାହାର କରିକି ନେଇଯାଇଛି, ନହେଲେ ପଇସା ବାହାରୁଛି ନା।
ହଁ, ଚାହଁ ସେଠି କେତେ ଜୋର ସୁଅ। ହଁ, ସେଠି ଯୋଉ ଡୁବିଗଲା କି, ହେ ଭଗବାନ!
ଏବେ ରାତି 11ଟା ଆଡ଼େ ହେଲାଣି, ତ ଆମେ ଏବେ ରୁମ୍କୁ ଚାଲିଲୁ। ତ ଦେଖନ୍ତୁ, ଏଇ ବ୍ରିଜ୍ ଦେଇକି ସେ ଜାଗାକୁ ଯିବୁ, ଆମେ ଯେଉଁଠି ରୁମ୍ ନେଉଛୁ ସେଇ ଭିତରେ ଦେଇକି। ତ ଚାଲନ୍ତୁ ଦେଖିବେ।
ରାତିର ଭ୍ୟୁ କିଛି ଏମିତି। ସେପଟେ ବ୍ରିଜ୍, ଆମେ ସେ ବ୍ରିଜ୍ ପଟେ ଦେଇ ଆସିଲେ। ଆଉ ଏମିତି ଅଛି। ଏ ସାଇଡ଼୍ ସାଇଡ଼୍ ବହୁତ ସାରା ହୋଟେଲ ଅଛି, ଦୋକାନ ବଜାର ସବୁ ବସିଛି। ଆଉ ସକାଳୁ ରାତି ଯାଏଁ ସମସ୍ତେ ଗାଧଉଛନ୍ତି ଆଉ ଫୁଲ ବି ବିକ୍ରି ହେଉଛି, ଖେଳନା, ଏଇଟା ସେଇଟା ସବୁ କିଛି। ଏଠି ହୋଟେଲ ସବୁ ଅଛି।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
କେଜାଣି। ରୁମ୍କୁ ଆଜି ସକାଳୁ ଆସିକି ରୁମ୍ ଦେଖିଲି ଯେ ରୁମ୍ ସବୁ ହାଉସଫୁଲ୍, ଟିକେଟ୍ ସବୁ ସରିଯାଇଛି।
ଲୋକ ନା ଏଇ ଗୋଟେ ଶୋଇଛନ୍ତି।
ହଁ, ରାତିରେ ଏଇଠି ସବୁ ଶୋଇଯାଉଛନ୍ତି। ଆଉ କ'ଣ, କୁଆଡ଼ୁ ଆଇବେ?
ମଶା ହଉନଥିବ କି?
କେଜାଣି, ଶୋଇକି ଦେଖିଲେ ଜଣା ପଡ଼ିବ।
ଏବେ ରାତିରେ ପବନ ଲାଗୁଥିବ।
ହଁ, ଥଣ୍ଡା ବାକି ଅଛି ଜାଗା, ଥଣ୍ଡା ଅଛି, କହିହବନି ଜାଗା ବିଷୟରେ ବାକି।